ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଦୀପାଳିଙ୍କ ରାଲିରେ ବଲିଉଡ ଷ୍ଟାର। ଯେତେବେଳେ ନିର୍ବାଚନର ମାହୋଲ ଚାଲିଛି, ଦଳମାନଙ୍କ ପକ୍ଷରୁ ଷ୍ଟାର କ୍ୟାମ୍ପେନରମାନଙ୍କର ନାମ ତାଲିକା ଘୋଷଣା କରାଯାଉଛି, କିନ୍ତୁ ଝାରସୁଗୁଡ଼ାର ଯେ ବିଧାୟକ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ, ଏବେ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ଝାରସୁଗୁଡ଼ା ଆସନରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଷ୍ଟାର ପ୍ରଚାରକ ଦଳରେ ଥାଇତେ ଥାଇତେ କିନ୍ତୁ ଦୀପାଳିଙ୍କ ପାଇଁ ଆସିଛନ୍ତି ବଲିଉଡ ଷ୍ଟାର। ଆପଣ ଦେଖୁଛନ୍ତି ମୋ ସ୍କ୍ରିନ୍ରେ ଅଛନ୍ତି ବଲିଉଡର ଅଭିନେତା ନୀଲ ନିତିନ ମୁକେଶ ଏବଂ ହିରୋଇନ୍ ଭାଗ୍ୟଶ୍ରୀ। ଗତକାଲି ଝାରସୁଗୁଡ଼ାରେ ଯେତେବେଳେ ପ୍ରଚାର ମଇଦାନରେ ଦୀପାଳି ଓହ୍ଲାଇଥିଲେ, ତାଙ୍କ ସାଙ୍ଗରେ ଥିଲେ ବଲିଉଡର ଏଇ ଦୁଇ ଷ୍ଟାର। ଝାରସୁଗୁଡ଼ାର ବିଭିନ୍ନ ରୋଡ୍ ଶୋ କରିଥିଲେ ଏବଂ ଶେଷରେ ନୀଲ ନିତିନ ମୁକେଶ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଏବଂ ଦୀପାଳିଙ୍କୁ ଜିତାଇବା କଥା କହିଥିଲେ ଏବଂ ରୋଡ୍ ଶୋରେ ହଜାର ହଜାର ଲୋକ ଏହି ବଲିଉଡ ଷ୍ଟାରଙ୍କୁ ଦେଖିବାକୁ ଭିଡ଼ ଜମାଇଥିଲେ। ଦୀପାଳି ଦାସ ଉପନିର୍ବାଚନରେ ବିଜୟ ହାସଲ କଲା ପରେ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଏହି ରାଲିରେ ଯେ ବରଗଡ଼ର ସାଂସଦ ପ୍ରାର୍ଥିନୀ ଅଛନ୍ତି ପରିଣୀତା ମିଶ୍ର, ସେ ମଧ୍ୟ ସାମିଲ ଥିଲେ। ଆପଣଙ୍କୁ କହି ରଖେ ଯେ ଦୀପାଳି ଦାସଙ୍କ ପାଇଁ ବଲିଉଡର ଦୁଇ ଷ୍ଟାର ପ୍ରଚାର କରିବା ପାଇଁ ଆସିଥିଲେ, ବଲିଉଡ ଅଭିନେତା ନୀଲ ନିତିନ ମୁକେଶ ଏବଂ ଭାଗ୍ୟଶ୍ରୀ ତାଙ୍କ ପାଇଁ ପ୍ରଚାର କରିଥିଲେ।
ସମଲେଶ୍ୱରୀ କି। ମା ମାନେ ଆଜି ବମ୍ବେରୁ ଆମର ପାଖେ, ଆମର ଝାରସୁଗୁଡ଼ା ମାଟିରେ, ଆମର ଝାରସୁଗୁଡ଼ାକେ ଏତେ ସୁନ୍ଦର ଷ୍ଟାର ମାନେ ଆଇଛନ୍, ତାଙ୍କୁ ଟିକେ ଆମର ଝାରସୁଗୁଡ଼ାର ଭଲ ପାଇବାର ଦଉ, ଟିକେ ଝାରସୁଗୁଡ଼ାର ତାଙ୍କୁ ସେହି ଭଲ ପାଇବାର, ସେହି ସମ୍ମାନ ଦଉ। ଜୋରଦାର ଟିକେ ହୁଲୁଲି ଦଉ। ଆମର ବମ୍ବେରେ ଯେନ୍ ମାନେ ଆମର ପରିବାରର ଲୋକ ଆସିଛନ୍ ସମସ୍ତେ। ଆଜି ଏ ମଞ୍ଚ ଉପରେ ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଭାଗ୍ୟଶ୍ରୀ ମ୍ୟାଡ଼ାମ, ଯିଏକି ଆମର ପରିବାର ସାଙ୍ଗେ ବହୁତ କ୍ଲୋଜ। ସେ ଆମର ପରିବାର ସାଙ୍ଗେ ବହୁତ ବର୍ଷରୁ ଜଡ଼ିତ ଅଛନ୍। ଆଜି ମୋର ବାପା ନାଇଁନ, କିନ୍ତୁ ତାଙ୍କର ଅବର୍ତ୍ତମାନରେ ସେ ଆଜି ମୋତେ ତାଙ୍କର ଝିଅ ହିସାବରେ ଆସିକରି ମୋତେ ସପୋର୍ଟ କରିବା ଲାଗି ଆଇଛନ୍। ତ ତାଙ୍କୁ ସେଥିଲାଗି ଆଜି ଝାରସୁଗୁଡ଼ା ମାଟିରେ ମୁଇଁ ବହୁତ ବହୁତ ସ୍ୱାଗତ କରମି, ଧନ୍ୟବାଦ ଜଣାମି ମୋର ପରିବାର ସାଙ୍ଗେ ଆଜି ସବୁବେଳେ ଏମିତି ଠିଆ ହେଇଥିବା ଲାଗି। Ma'am, thank you so much, आप यहाँ पे आए, आज मेरे परिवार के साथ आप खड़े हैं। और ତାପରେ ଆମର ସାଙ୍ଗେ ଅଛନ୍ ନୀଲ ନିତିନ ମୁକେଶ ଆଜ୍ଞା, ଯିଏକି ମୋର ବିଶାଲ ଦାର ବହୁତ ଭଲ ସାଙ୍ଗ। ଆଜି ସେ ତାଙ୍କର ବହେନ ଲାଗି ଆସିଛନ୍, ତ ସେଥିଲାଗି ତାଙ୍କର ଦୁହି ଜଣଙ୍କ ଲାଗି ଗୋଟେ ଜୋରଦାର ତାଲି ହେଇଯାଉ। ଏବଂ ବିଶାଲ ଦାର ଗୋଟେ ଆଉ ଭଲ ସାଙ୍ଗ ଯିଏକି ଆମିର ସିଂ, ଯିଏକି ବମ୍ବେରେ ରହେସନ୍, ସେ ବି ଜଣେ ଆକ୍ଟର। ମୋର ଭାଇର ଦୁହି ଜଣ ବହୁତ ଭଲ ସାଙ୍ଗ ଏବଂ ସେ ଦୁହି ଜଣ ଆଜି ଆମର ସାଙ୍ଗେ ଆଇଛନ୍। ଟିକେ ଜୋରଦାର ଆଉ ଜୋରସେ ଟିକେ ହୁଲୁଲି ହେଇଯାଉ ତାଙ୍କ ଲାଗି। ବହୁତ ବହୁତ ଧନ୍ୟବାଦ।
नवा किशोर दास जी के परिवार का और मेरे भाई विशाल का, जो कि मेरा बहुत ही अच्छा दोस्त है। और आज मैं अगर यहाँ हूँ आप सबके सामने, तो दीपाली जी जो मेरी बहन लायक है, जो मेरी बहन समान है, आज मैं उनके लिए यहाँ पे मौजूद हुआ हूँ। मैं सपोर्ट करता हूँ दीपाली जी को, उनके पूरे परिवार को, और उम्मीद करता हूँ कि आपका भी सपोर्ट उनके साथ हमेशा बना रहे। जिस तरीके से नवा जी ने आप सभी को एक परिवार की तरह रखा है, मैं जानता हूँ और अपने पूरे विश्वास से कह सकता हूँ कि दीपाली जी भी अपने इस इतने बड़े परिवार को उतना ही प्यार, उतनी ही इज्जत देंगे। और बहुत बहुत वापस खुशी से कह
दास परिवार से बहुत सालों से जुड़ी हुई हूँ मैं। दीपाली छोटी सी थी तब से जानती हूँ। उसमें हमेशा ये जोश रहा है कि आगे बढ़कर कुछ काम करना, और आज यहाँ पर इस मंच पे इतने लोगों के सामने, इतने तादाद के सामने जब वो यहाँ पर निडर होकर कहती है कि मैं आपके लिए काम करूँगी, आपकी आवाज़ दिल्ली तक पहुँचाऊँगी, तो मैं गर्व से खुश होती हूँ, क्योंकि हाँ, हमें ऐसा ही नेता चाहिए।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.